ରୁହେ କିଏ? ସତ କଥା ହେଲା ଇଏ ମୁଁ, ସିଏ ଆମ ଗ୍ରୁପ ଲୋକ ନୁହେଁ, ପଶି ଆସିଛି ଆଜି। ତାଙ୍କ ଗ୍ରୁପ ହେଲା ଗୌତମ ଡାଗା ଗ୍ରୁପ। ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି, ମୋ ଶାଳକ ଆସିଛନ୍ତି, ଯିଏ ହେଲା ଚିଣ୍ଟୁ ଶଳା। ଆଉ ସିଏ ଭଲ ଗୋଳାଇ, କିସ ଗୋଳାଇ ଦେଖନ୍ତୁ ଆପଣ। କିସ ଗୋଳାଉ ଦୋଳା, ସିଏ ଭଲ। ଏଇ ଦେଖନ୍ତୁ, ଇଏ ଆପଣ ଜାଣିଥିବେ, ୟାଙ୍କୁ ତ ଆଗରୁ ଆପଣ ମୋ ବ୍ଲଗରେ ଦେଖିଥିବେ। ଦେଖିପାରୁଛନ୍ତି ତ, ଘର ପୁରା ଉଠୁଛି ପଡୁଛି। ପ୍ରିନ୍ସକୁ ସମ୍ଭାଳି ହଉନାହିଁ, ଏତେ ପାଟି କରୁତା ମାମୁଁ ଏଇନା ଆସିଲାକୁ। ବେଶୀ ଦେନି ଖିଆ। ଆଜି ପ୍ରୋଗ୍ରାମ ବହୁତ କିଛି ଅଛି। ପକୋଡ଼ା ହବ, ୟା ପରେ ଖିଆଯିବ। ତାପରେ ଆପଣମାନେ ବିରିୟାନୀ, ମୁଢ଼ି ଗୁଡ଼ା ହେଇଛି, ତା ସାଙ୍ଗକୁ ଚପ୍ ଦେଖନ୍ତୁ, ତା ସାଙ୍ଗକୁ ଆଳୁ କଷା, ଯେଟା ଦେଉଳା ଆଳୁ କଷା। ଏମାନେ ନେଇକି ଆସିଛନ୍ତି, ଦେଉଳା ଯାଇଥିଲେ ନେଇକି ଆସିଛନ୍ତି। ଦେଖ, ଏ ଭାଇ ଟିକେ ଆମର ଚାହା ଟିକେ ବେଶୀ ପିଅନ୍ତି, ଚାହା ନହେଲେ ହବନି। ଇଏ ତ ପିଣ୍ଟୁ ଭାଇ, ଆମ ବ୍ଲକରେ ପ୍ରାୟ ପ୍ରଥମେ ଦେଖିବେ ଆପଣମାନେ, ୟାଙ୍କୁ ଦେଖିନଥିବେ ଆଗରୁ କେବେ। ବାକି ଏ ପେଟକୁ ତ ଦେଖିଥିବେ ଆପଣମାନେ, ହେଲା।
ଖାଇଲା ପରେ ଜଳ ପିଆଯାଏ।
ଏଇ ବର୍ତ୍ତମାନ ବସିଗଲେ ଖାଇତେ। ଇଏ ରୁଜି ମ୍ୟାଡାମ, ରୁଜି ମ୍ୟାଡାମ କିଛି କହିବେ କି? ଭାଇମାନେ ଆସିଛନ୍ତି, ମନ ଖୁସି ଅଛି? ହଁ, ମନ ଖୁସି ଅଛି, କାହିଁକି ନା ଶଳାମାନେ ଆସିଛନ୍ତି, ସବୁ ଖର୍ଚ୍ଚ ସେମାନେ କରୁଛନ୍ତି, ମତେ କିଛି ଖର୍ଚ୍ଚ କରିତେ ହଉଛନ୍ତି। ସବୁ ଚାକିରିଆ ଶଳାମାନେ ତ ନେଇକି ଆସିଛନ୍ତି ସବୁ ଖାଇବା ଜିନିଷ। ତ ମୁଁ ରାଣ୍ଡମ ଖାଉଛି, ତା ମଜା ରହୁଛି। ସେପଟେ ସବୁ ରେଡି କରିଦିଆହେଇଛି, ଚିକେନ ଏକା ସବୁ ରେଡି କରିଦିଆହେଇଛି, ଖାଲି ବିରିୟାନୀ ହବ ଆଜି। ଆଉ ବାକି ପକୋଡ଼ା ୟା ପରେ ଖିଆଯିବ। ଏ ତ ଭୁଜା ଖିଆ ଚାଲିଛି, ଆସିଗଲେ ସମସ୍ତେ, ତ ମୁଁ ବି ଆରମ୍ଭ କରିଦେବି ଖିଆ। ଦେଖନ୍ତୁ, ପ୍ରିନ୍ସ ଦୌଡ଼ା ଆରମ୍ଭ କରିଦେଇଛି। ଇଏ ଆମର ଏଇଟା ହେଲା entertainment group। ମାନେ ସବୁବେଳେ ଆମର ଯେତେ ପାର୍ଟି ହେଲା, ମାନେ ଆମ ଗ୍ରୁପରେ ରୁହେ କିଏ? ସତ କଥା ହେଲା ଇଏ ମୁଁ, ସିଏ ଆମ ଗ୍ରୁପ ଲୋକ ନୁହେଁ, ପଶି ଆସିଛି ଆଜି। ତାଙ୍କ ଗ୍ରୁପ ହେଲା ଗୌତମ ଡାଗା ଗ୍ରୁପ।
ଇଏ ଗୋଟେ ନୂଆ ପିଲା।
ନୂଆ ପିଲା ଆମ ଗ୍ରୁପରେ ପଶି ଆସିଛି। ଆପଣମାନେ ତ ଆଗରୁ ଦେଖିଥିବେ, ସବୁବେଳେ ଆମ ଗ୍ରୁପରେ ଆମେ ଥାଉ। ବାକି ସିଏ ନୂଆ ପିଲା, କିନ୍ତୁ ସିଏ ଆମ ବଡ ଭାଇ, ତାକୁ ରେସପେକ୍ଟ ଦଉ। ତେଣୁ ଆମେ ତାଙ୍କ ସାଙ୍ଗରେ ବେଶୀ ମିଶି ପାରୁନୁ। ଆମ ପାର୍ଟି ହେଲା, ଆପଣମାନେ ବୁଝୁଛନ୍ତି କି ପାର୍ଟି ଆଉ।
ଆଉ ବଡ ଭାଇ ପାଇଁ ଯଦି କିଏ ଝିଅ ପାଇବେ ତ କହିବେ।
ଝିଅ ଖୋଜା ଚାଲିଛି, ବାହାଘର ହବ। ତେଣୁ ଯଦି ଆପଣମାନଙ୍କୁ ଡାକି ନିଅନ୍ତୁ ପ୍ରସ୍ତାବ, ଆପଣ ଯଦି କେହି ଚଏସ୍ କରିଥିବେ ତ
ଆପଣ ଦେବେ, ଆପଣମାନେ ଦେବେ, ଆପଣଙ୍କୁ ନିଶ୍ଚୟ ଡାକାଯିବ। ଆଡ୍ରେସଟା ଦେଇଦେବେ, ଡାକିଯିବେ ଆଉ।
ସିଏ ପଶିଗଲେ ପ୍ରିନ୍ସ। ଦେଖନ୍ତୁ, ଏସବୁ ଏମାନେ ପଡ଼ିଛନ୍ତି ଏକ କେନେ, ବୁଝିପାରୁଛନ୍ତି କେନ? ଦେଖନ୍ତୁ, ଏକ ଲୟରେ ଦେଖୁଛି ଇଏ ଜଣେ, ସିଏ ଜଣେ, ଇଏ ଦେଖନ୍ତୁ, ତା କାରଣ ହେଲା ଦେଖିପାରୁଛନ୍ତି ତ? ଜି ସିନେମାର କାହା ବହି ଦଉଛୁ ଦେଖିଛନ୍ତି ତ? ଆରାରା। ତ ଏଇଟା ଦେଖିବା ପାଇଁ ସେମାନେ ପାଗଳ। ବହିଟା ଭଲ ଲାଗୁଛି ଏଁ?
ଟିକଟ କାଟିକି ଆଇଛେ ନା ଆଉ।
ବହିଟା ଭଲ ହେଇଛି ତ?
ପୁରା ସୁପର ଶୋ।
ଭାଇ, ବହିଟା ଭଲ ହେଇଛି?
Yes sir.
ଭଲ ତ? ଲିଟୁ ଭାଇ, ବହିଟା କେମିତି ହଉଛି? ଭଲ ତ? ମାନେ ଦେଖନ୍ତୁ, ଏମାନଙ୍କ ପାଇଁ କିଏ ବ୍ୟବସ୍ଥା ମୁଁ କରିଛି, କିଏ ଗଦିରେ ବସିଛି, ଦେଖନ୍ତୁ, ସବୁ ଅଲଗା ରକମ ଦେଖୁଛନ୍ତି ଫିଲ୍ମଟାକୁ। ଆଉ ଜଣଙ୍କୁ ଦେଖନ୍ତୁ, ପ୍ରିନ୍ସକୁ ଦେଖନ୍ତୁ, ଦେଖିଛନ୍ତି ତ? ଏଇ।
ବାଲ୍ଟି ନେଇକି ଯାଉଛି।
ଦେଖ, ବହି ଆର୍ ଆର୍ ଦେଖୁଛନ୍ତି ପରା ସମସ୍ତେ ବସି। ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା ଖିଆ ଚାଲିଛି। ଦେଖ, ଏ ଗୋଟେ ଚଟଣି ଦେଖିପାରୁଥିବେ, ଟମାଟୋ ସସ୍, ତା ସାଙ୍ଗର ଆପଣ ପିଆଜ, ଲେମ୍ବୁ ଆଉ ଧନିଆ ପତ୍ର, ବିଟ ଲୁଣ ଦେଇକି ବହୁତ ଟେଷ୍ଟି କରେ, ଲଙ୍କା। ଦେଖନ୍ତୁ, ଦାଦା ବସି ଦେଖନ୍ତୁ। ଲାଇଟ୍ ଟିକେ ସର୍ଟ ଅଛି ଆଜି, ତ ବର୍ତ୍ତମାନ ଟିକେ
ଭଲ କୁକର।
ଦେଖିପାରିଲେ, ଏଠି ଦାଦା ଆମର ପକୋଡ଼ା ଖାଉଛନ୍ତି। ଆଉ ଏଠି ପ୍ରିନ୍ସ, ରୁଜି ମ୍ୟାଡାମ ଚାଲିଛି, ପକୋଡ଼ା ଖିଆ ଚାଲିଛି ଏଠି। ଦେଖନ୍ତୁ, ବିରିୟାନୀ ପାଇଁ ବର୍ତ୍ତମାନ ମାଂସରେ ଗୋଳେଇକି ରେଡି ହେଇଯାଇଛି। ତ ଏଠି କଷା ଚାଲିଛି। ଲାଇଟ୍ ଟିକେ ସର୍ଟ ଅଛି ଆଜି, ଲାଇନ୍ ପଳେଇଛି। ବହୁତ ଜୋରେ ବାହାରେ ବର୍ଷା ହଉଛି। ରାତି ବର୍ତ୍ତମାନ ଦେଖନ୍ତୁ କେତେ ହେଇଗଲାଣି, 12ଟା ହେଇତେ ଆସିଲାଣି।
ବର୍ତ୍ତମାନ ଆମେମାନେ ଦେଖ ଖେଳ ଚଲେଇଛେ। ଲିଟୁ ଏଠି ତାକୁ ନିଦ ଆସିଗଲାଣି। କୁହେ କଲିକତାର 12ଟା 1 ଯା ଚାହେଁ, ଏଠି ଢୁଳେଇ ଢୁଳେଇକି ତଥାପି ଚାଲିଛି, ଖେଳୁଛେ ଆମେ। ଇଏ ତ ପିଣ୍ଟୁ ଭାଇ, ୟାଙ୍କୁ କିନ୍ତୁ ନିଦ ଆସିନି, ସିଏ ପୁରା ଷ୍ଟ୍ରଙ୍ଗ ଅଛନ୍ତି। ଇଏ ସେ ସବୁବେଳେ ଖାଲି ମୁହଁ ନଉଛନ୍ତି। ଦୟାକରି ଆପଣମାନେ ଯିଏ ଯଦି ଦେଖୁଥିବେ, ଗୋଟେ ଝିଅ ୟାଙ୍କ ପାଇଁ ଠିକ କରନ୍ତୁ, ଟିକେ ମ୍ୟାରେଜ କରିବେ ନୁହଁ, ବହୁତ ଲାଜକୁଳିଆ। ଆଉ ଇଏ ଦେଖୁଛନ୍ତି, ଆଉ ଇଏ ତ ଦେଖିପାରୁଥିବେ, ଇଏ ସବୁ ରକଷ୍ଟାର। ଆମ ଖେଳ ଚାଲିଛି ବର୍ତ୍ତମାନ। ପକାଅ, କେତେ ଅଛି? କେତେ? ବର୍ତ୍ତମାନ ଦେଖିପାରୁଥିବେ ଆମ ତାସ ଖେଳ ଚାଲିଛି ରାତିରେ।
ଅଛି, ମୋର ଅଛି।
କେତେ ଜୋରେ ଟିକେ ଡାକୁଛନ୍ତି, କେତେ ନିଆ ହେଲା? ଦେଖିପାରୁଥିବେ ହାତର ତାସ। ବର୍ତ୍ତମାନ ଆମ ଖେଳ ଚାଲିଛି। ମୁଁ ଆପଣମାନଙ୍କୁ ଗୋଟେ ଜାଗାକୁ ନେଇଛି, ଦେଖିବେ ଚଲୁନ୍। ଜଣେ ଶୋଇଛି, ତା କଥା ନେଇଛି। ଆମେ ଚାରିଜଣ ଦେଖୁଛେ ଏଠି ତ ବସିଛେ, ବାକି ଜଣେ ଲୋକ ଦେଖିବେ ରହୁ, ସିଏ ଶୋଇଛି। ମୁଁ ତା କଥା ନେଉଛି, ତା ଅବସ୍ଥାଟା ଦେଖିବେ। ଦେଖନ୍ତୁ, ଦେଖିଛନ୍ତି ନା, ଶୋଇଛି। ମାନେ ଏତେ ସବୁବେଳେ ମୋବାଇଲ, ମୋବାଇଲ ଛାଡ଼ା ତାର କିଛି କାମ ନାହିଁ। ମୋବାଇଲ ଛାଡ଼ା କିଛି କାମ ନାହିଁ ସବୁବେଳେ। ଚିଣ୍ଟୁ, ନିଦ ଆସୁଛି କି?
ନା, ଦେଶ ଆଜା ମାନେ ଇଏ ଦେଖୁଛି କେତେ।
ହଉ ହଉ, ଦେଖିବା ଆମେ ଖେଳୁଛେ। ଦେଖନ୍ତୁ, ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ପୁରା ବଢ଼ିଆ ହେଇଛି। ବାକି ଖାଇଲେ ଜଣା ପଡ଼ିବ। ଇଏ ତ ହାଁ କରିକି ବସିକି ଅଛି, ଇଏ ମା କରିକି ଅଛି।
ସେଠି ସାଫ ଫାଫ ସେପଟେ ଅଛନ୍ତି।
ଏ ଦେଖନ୍ତୁ ଦହି ପାଣି। ଆମ ହ୍ୟାଣ୍ଡସମ୍ ଭାଇ ସବୁଠୁ ଦେଖିପାରୁଥିବେ। ବୁଝୁଛ ତ? ରାତି ଦ୍ୱିପହରେ ବି ଫେୟାର ଲଭଲି ମାରିଦେବ। ଫେୟାର ଲଭଲି ଯଦି ରେଟ୍ ପଡୁଥାଏ କେବଳ ୟାରି ପାଇଁ। ଦେଖିପାରୁଛ? ଆଉ ସିଏ ତ ଆମର ସେକ୍ସି ଭାଇ। ଆଉ ରୋମାଣ୍ଟିକ ଭାଇ, ରୋମାଣ୍ଟିକ ଭାଇ ଦେଖନ୍ତୁ ତ। ତା ପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ଝିଅ ଦେଖନ୍ତୁ ଆଉ ଏଠି ପଠାନ୍ତୁ କମେଣ୍ଟ। ବସ୍। ନା, ସେଠି ଦେଖନ୍ତୁ ଶୋଇଥିବା ଭାଇ ଆମର। ଆଉ ଇଏ ହେଲା ଆମର ମ୍ୟାଡାମ ରୋଜି ମ୍ୟାଡାମ, ଟିକେ ହାଇ କରିଦେଲ। ବିରିୟାନୀ ରେଡି କରିଦେଇ ସାରିଲେଣି, ଦେଖନ୍ତୁ ବାଢ଼ା ଚାଲିଛି। ଆଜି ଖିଆ ପ୍ରିନ୍ସ ଶୋଇଗଲାଣି, ବାକି ଆମେ ସବୁ ଚାଲିଛି ଖିଆ। ରାତି ବର୍ତ୍ତମାନ ହେଇଗଲାଣି 12:30। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ରାତି 12:30 ହେଇଗଲାଣି। ଚିଣ୍ଟୁ ଭାଇ, କିଛି କୁହ।
ଖାଇଲା ବେଳେ କଥା ହୁଅନ୍ତି।
ହଁ, ଖାଇଲା ବେଳେ।
ବିରିୟାନୀ ଭଲ ହେଇଛି।
ଦେଖନ୍ତୁ, ରୋଜି ମ୍ୟାଡାମ ସବୁ ଖାଇ ସଫା କରି ପକେଇ ସାରିଲାଣି, ତା ଭାଇ ମିକା ଦଉନାହିଁ। ଅଧା ରାତି ସବୁ ଖାଇ।
ଖାଇବା ସହ।
ଆଉ ଏସବୁ ଆଜିର ପ୍ରୋଗ୍ରାମ ଆମ ଲିଟୁ ଭାଇ ତରଫରୁ ହେଇଛି। ଲିଟୁ ଭାଇ, ଆଉ ନିଦ ଆସିଲାଣି କି?
ନା।
ଆମ ଘର କଲିକତା ଫଲିକତା ନେଇଯାଅ ବୁଲେଇତେ। ଆ ଭାଇ ମାନେ ଡାକ କଲିକତା କିଛି ତ ଏ ତ ଏକା ଏକା। ନା, ସେଠି କିଏ ଅଛନ୍ତି ଆପଣଙ୍କର? ନାହାନ୍ତି ତ କି? ମାନେ ବୁଝିପାରିଲେ ତ, ଅଛି କି ଜଣେ, ସେଇଟା ଡର ଡାକୁନି।
କାଲି ଦେଖିନେବେ।
ହୁଁ, ଆଉ ବିଶେଷ କରି ଚିଟୁଆକୁ ନବନି କି? ଖାଇଗଲା, ସବୁ ଖାଇଗଲା, ସବୁ ସଫା କରିଦେଲା।
ଭାଇ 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 ରହୁନାହାନ୍ତି ଆଉ।
ତା ପେଟ ଦେଖନ୍ତୁ, ବୁଝୁଛନ୍ତି?
ପେଟ ସେଇଠି। ଶାନ୍ତି ଗାଁରୁ ଆସିଛନ୍ତି।
ଶାନ୍ତିଆ ଗାଁରୁ ଆସିଥିବା ସେଇ ଚିଣ୍ଟୁ ଦାସକୁ ଆଜି ମୁଁ କହିଲି, ଚିଣ୍ଟୁ, ତୁ କଣ ବାହା ହବୁ?
ଆମର ବି ବେଶୀ ତାର
ତ ପରିସ୍ଥିତି ଖରାପ ବର୍ତ୍ତମାନ, କାହିଁକି ନା ଆମର ଗୋଟେ ମୋଟର ଷ୍ଟାର୍ଟ କରିନେ କି ସବୁ ଏନା ପାଣିଟା ବାହାରେ ଆଇରନ୍ ଭାଗ ବେଶୀ ଥାଏ। ତ ମୁଁ ଶୋଇଯାଇଥିଲି, ତ ସେଟା ଫିଟ୍ ହେଇଛି, ସେ ଗ୍ୟାସ୍ କରେ ପାଣି। ତ ସମସ୍ତେ ଭାବୁଥିଲେ ଇଏ ପାଣି ଦେଇଛି। ହେଲା, ତାପରେ ତାକୁ ଭାବିଛ ସମସ୍ତେ ଯିଏ ଯାହାର ପଛ ଶୁଣିଛ ଦେଖିଲାକୁ ଦେଖିଲାକୁ ଫାଇନାଲି ଜଣା ପଡିଲା ଯେ ନା, ସେ ପାଣି ଆମର ଯେ ବାହାରେ ପ୍ରଥମେ ଟିକେ ଆଇରନ୍ ଭାଗ ବହୁତ ରୁହେ, ତ ଗ୍ୟାସ୍ କରେ ସେଥିପାଇଁ।
ଜଣା ପଡିଲା। ଲିଟୁ।
କିନ୍ତୁ ଏମାନେ ଭାବୁଛନ୍ତି ତାଙ୍କ ଭିତରୁ କିଏ ଗୋଟେ ଗ୍ୟାସ୍ ଛାଡ଼ି ଦେଇଛି, ଯିଏ ଯାହାର ଖୋଜା ଖୋଜି ହଉଛନ୍ତି କିଏ ଗ୍ୟାସ୍ ଛାଡ଼ିଛି। ଦେଖନ୍ତୁ, କିନ୍ତୁ ମଜା ବହୁତ ହେଇଥିଲା।
ସମସ୍ତେ ଆଜି ଚାଲିଯିବେ, ତ ମନଟା ଟିକେ ଦୁଃଖ ହଉଛି, ପୁଣି ଫେର ଆସିବେ।
ହଁ।
କିନ୍ତୁ ଆମେ କେବେ ଆସିବ?
ଆସିବା ମୋ ବାହାଘର ବେଳକୁ କହିବେ।
କାହା ବାହାଘର?
ଛୁଆ ବାହାଘର।
ଛୁଆ ବାହାଘର। ଆଉ ତୁମର ବାହା ହବ ତ?
ଆମ ଲେଟ୍ ଅଛି, ଆଗେ ଛୁଆ ନା ଆଉ।
ହଁ। ଆଉ ସତ୍ୟ ଭାଇ?
ସେଇ ସେମ୍ ସେମ୍, ହଁ।
ଲିପୁ ଭାଇ?
ଆଉ ଦେଖା ହବ ଲିପୁ ଭାଇ ବାହାଘର।
କେବେ ଆସିବ ଆଉ?
ଆଉ ଯାଇ ଦୁର୍ଗା ପୂଜା। ବାଏ ବାଏ ଫ୍ରେଣ୍ଡ, ବାଏ ବାଏ।
ଦୁର୍ଗା ପୂଜା ନା?
ଆଉ ଏମିତି ମଜା ଆଉ କେବେ ଆସିଲେ ହବ।
ହଁ, ମୁଁ ଯାଉଛି, ଯାଇକି ଦାଣ୍ଡରେ ଯାଉଛି, ଚିଣ୍ଟୁକୁ ଡାକିବି ହେଲା।
ଧୀରେ ଧୀରେ କହୁଛି।
ରୁଜି ମ୍ୟାଡ଼ାମ, ଭାଇମାନେ ଚାଲିଯିବେ, ମନ ଦୁଃଖ ହଉଛି? ହଉଛି। ହଁ, ମୋର ତ ଶଳା ମାନେ ଚାଲିଯିବେ ମାନେ ବଡ ମନ ଦୁଃଖ ହଉଛି, କାହିଁକିନା ବହୁତ ମଜା ଆମେ କରୁଥିଲୁ।
ଚାବି ଦେ।
ସବୁବେଳେ ବିଜି ସେ ପିଲା।
ଚାବି ସାଇଡ ଲାଗି ଦେ। ନା ଗାଡି ଗୋଟେ ନା ଏପଟେ ନା ସେପଟେ ଗୋଟେ ସାଇଡ ରଖ। ନହେଲେ ଫୋନ କରନ୍ତିନି ତମ ମା। ନା।
ଏଇ ଦେଖ କେତେ ପତାକା ମୁଁ ଆଣିଥିଲି, କିନ୍ତୁ ଗୋଟେ ଚୁର ଶଳା ମୋର ଉପୁଡ଼ି ନେଇକି ଦେଖନ୍ତୁ ମାରି ଦେଇଛି।
କେଡି ଏଠି ଚୁରି ଦେଖାଅ ତ କେଡି।
ପତାକା ନେଇଯାଅ ତ, ନେଇଯା, ଆମ ପତାକା ନବାନି।
ଏଠି ସବୁ ରକ ସବୁ ଫିଲାପ ଅଛି। ଏଠି ଦେଖାଅ ଚୁରିଟା କେଡି ଦେଖାଅ। ସବୁ ତ ଫିଲାପ।
ଏଇଟା ମୁଁ ଏକ୍ସଟ୍ରା ଆଣିଥିଲି, ଲଗେଇ ଦେଇଛି।
ହଁ, ସେ ଏକ୍ସଟ୍ରା ହେଇଗଲା।
ଭାଇ ସପୋର୍ଟ କରୁଛି ତାକୁ ହେଲା। ଚିଣ୍ଟୁ ଭାଇ ପତାକା ନେଇ ପଳେଇଲୁ ଭାଇ,
ତୁମ ତ ପତାକା ଅଛି, ଆମ କତୁ ନେଇକି ଆହୁରି ଆମକୁ କହୁଛ ନେଇଗଲେ ନା।
ନେଇ ପଳେଇଲା।
ଚାଲିଗଲେ।
ଲିଟୁ ଭାଇ ବାଇ ବାଇ। ପିଣ୍ଟୁ ଭାଇ
ବାଏ ବାଏ। ଦେବୁ।
ସିଏ ବି ଛାଡୁନାହିଁ।
ଓଇ।
ଛୁଆ ଟାଟା କରିଦିଅ, ଆସିବ। ତ ସମସ୍ତେ ଚାଲିଗଲେ ଆଜି, ତ ବ୍ଲଗଟିକୁ ଶେଷ କରିଦଉଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି,